ଜଣେ ସ୍ତ୍ରୀ ଯେତେବେଳେ ନିଜ ସ୍ୱାମୀ ଆଗରେ ଜୀବନ ହାରିବାକୁ ଉଦ୍ୟମ କରେ, ଠିକ ସେତିକି ବେଳେ ସ୍ୱାମୀଟିଏ ତାକୁ ରକ୍ଷା କରିବା ବଦଳରେ, ତା ମାନସିକତାକୁ ପରିବର୍ତ୍ତନ କରିବା ବଦଳରେ ତାର ଭିଡିଓ ସୁଟ୍ କରେ। ଆଉ ଏହାକୁ ଭିଡିଓ ସୁଟ୍ କରିବାର କାରଣ ହେଉଛି ପଛରେ ଯେମିତି କେହି ନ କୁହନ୍ତି ତା ସ୍ୱାମୀ ତାକୁ ହତ୍ୟା କରି ଜୀବନ ହାରିବାର ରୂପ ଦେଉଛି। ସେଥିପାଇଁ ଏ ସ୍ୱାମୀ ଜଣକ ଫୁଲ ସତର୍କ। ହଁ, ପୁରା ସତର୍କରେ ଅଛନ୍ତି ସ୍ୱାମୀ ଜଣକ। ସ୍ତ୍ରୀ ଯେତେବେଳେ ଜୀବନ ହାରୁଛି, ସ୍ୱାମୀ ସେତେବେଳେ ଜୀବନ ହାରିବାର ଭିଡିଓ ରେକର୍ଡିଂ କରୁଛନ୍ତି। ଆଉ ସ୍ତ୍ରୀର ମୃତ୍ୟୁ ପରେ ଶାଶୁ ଶ୍ୱଶୁରଙ୍କୁ ଫୋନ କରି ଜଣାଉଛନ୍ତି। ଶାଶୁ ଶ୍ୱଶୁର ଘରେ ପହଞ୍ଚୁଛନ୍ତି ଆଉ ସ୍ୱାମୀ ମୋବାଇଲରେ ରେକର୍ଡିଂ କରିଥିବା ଭିଡିଓକୁ ଦେଖାଉଛନ୍ତି, ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଝିଅକୁ ହତ୍ୟା କରିନି, ଆପଣଙ୍କ ଝିଅ ନିଜେ ନିଜେ ଜୀବନ ହାରିଛି। ଆଉ ଯେତେବେଳେ ଶାଶୁ ଶ୍ୱଶୁର ପଚାରନ୍ତି ଆପଣ ଏ ଭିଡିଓ ପାଇଲେ କେମିତି, ସେତେବେଳେ ତାଙ୍କ ସ୍ୱାମୀ ଜଣକ କୁହନ୍ତି, ମୁଁ ପରା କରିଛି, ମୁଁ ଜାଣିଛି ଆପଣମାନେ ଝିଅର ମୃତ୍ୟୁ ପରେ ମୋ ନାଁରେ ଥାନାରେ ଅଭିଯୋଗ କରିବେ, ଆଉ ଏହା ହେଉଛି ତାର ପ୍ରମାଣ। ଦର୍ଶକ ବନ୍ଧୁ, ଏ ଖବରକୁ ଶୁଣିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଇଏ କେମିତିକା ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର କାନପୁରରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ଯେତେବେଳେ ଜୀବନ ହାରିବାକୁ ଉଦ୍ୟମ କରୁଛନ୍ତି, ସେହି ସମୟରେ ସେ ଭିଡିଓ ରେକର୍ଡିଂ କରୁଛନ୍ତି ଆଉ ତାଙ୍କ ପତ୍ନୀକୁ ବଞ୍ଚିବା ପାଇଁ ଚେଷ୍ଟା କରୁନାହାନ୍ତି। ଆଉ ଏ ଯୁବକଙ୍କ ନାଁ ହେଉଛି ସଞ୍ଜୟ ଗୁପ୍ତା। 5 ବର୍ଷ ତଳେ ସେ ସବିତା ଗୁପ୍ତାଙ୍କୁ ବିବାହ କରିଥିଲେ। କିଛି ଦିନ ହେବ ତାଙ୍କ ପରିବାର ଭିତରେ ଅଶାନ୍ତି ଥିଲା। ଆଉ ମଙ୍ଗଳବାର ସଞ୍ଜୟଙ୍କ ସହ ପ୍ରବଳ ଝଗଡ଼ା ହେବା ପରେ ତାଙ୍କ ସ୍ତ୍ରୀ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ଆଉ ଏହି ସମୟରେ ତାଙ୍କ ସ୍ୱାମୀ ଉପସ୍ଥିତ ବି ଥିଲେ। ଆଉ ସ୍ତ୍ରୀଙ୍କୁ ଏସବୁରୁ ଅଟକାଇବା ପରିବର୍ତ୍ତେ ତାଙ୍କର ଶେଷ ଭିଡିଓ ରେକର୍ଡିଂ କରିଥିଲେ।